ସଂସ୍କାର ଶାଳାର ବାର୍ଷିକ ଉତ୍ସବ। କଷାକେନ୍ଦ୍ରଠାରେ ଶ୍ରୀବେଦମାତା ଗାୟତ୍ରୀ ବାଳ ସଂସ୍କାର ପାଠଶାଳାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, କଳାହାଣ୍ଡି ଓ ମୁଖ୍ୟବକ୍ତା ଭାବରେ ଶ୍ରୀ ମୋହନ ପୁଟେଲ, ଯୁକ୍ତ 3 ଡିଗ୍ରୀ କଲେଜ, କର୍ଲାପଡ଼ା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବା ସହ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଯଜ୍ଞ ଓ ସଂସ୍କାର କାର୍ଯ୍ୟକ୍ରମ ଶ୍ରୀ ଧନଞ୍ଜୟ ପଣ୍ଡା ଓ ଶ୍ରୀମତୀ ସସ୍ମିତା ପଣ୍ଡା ପରିଚାଳନା କରିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ନାଟକ, ଗୀତ ଓ ନୃତ୍ୟ ବେଶ ଶିକ୍ଷଣୀୟ, ମନୋରଞ୍ଜନ ଓ ପ୍ରଭାବଶାଳୀ ଥିଲା। ବାଳ ସଂସ୍କାର ଶାଳାର ସଞ୍ଚାଳକ ଶ୍ରୀ ସନ୍ତୋଷ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।